ନା, ତାର କୌଣସି ଆବଶ୍ୟକତା ନାହିଁ। ଯଦି ଆବଶ୍ୟକତା ମନେ କର, ତାହେଲେ ସେ ସୁନା ଗହଣା ପାଟ ଶାଢ଼ୀ ତମେ ସବୁ ସାଥିରେ ନେଇଯାଇପାର।
ବୋହୁମା।
ନାଇଁ ନୀଳମଣି, ବୋହୂମା ନୁହେଁ। ଅଭିନୟ ସରିଗଲା ପରେ, ମୁହଁର ରଙ୍ଗ ପୋଛିଦେଲା ପରେ ମୁଁ ଆଉ ତମ ବୋହୂମା ନୁହେଁ, ମୁଁ ହଉଛି ରୂପାଲି, ଅଭିନେତ୍ରୀ ରୂପାଲି।
ଅଭିନେତ୍ରୀ, ଅଭିନେତ୍ରୀ, ତୁ ଜଣେ ମଞ୍ଚ ଅଭିନେତ୍ରୀ, ମୁଁ ଜଣେ।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ମତେ ଲକ୍ଷେ ଟଙ୍କା ଦେଇ ଏଇଥର ଅଭିନୟ କରିବାକୁ ସୁଯୋଗ ଦେଇଥିଲେ। ଆପଣ ଏସବୁ ରଖିଥାନ୍ତୁ। ସାରଙ୍ଗ ବାବୁ ତ ପୁଣି ଥରେ ବାହାରକୁ ପଳେଇଲେଣି। ଆଉ ଏ ଘରକୁ ଆସୁଥିବା ନୂଆ ବୋହୂ ହାତରେ ଏସବୁ ଗହଣା ଦେଇଦେବେ।
ବୋହୁମା, ତମେ ଯଦି ଏ ଘର ଛାଡ଼ି ଚାଲିଯିବ, ମୁଁ ବି ଏ ଘରେ ରହିବିନି। ତମ ସାଥିରେ ମୁଁ ବି ଏ ଘର ଛାଡ଼ି ଚାଲିଯିବି।
ଛି ନୀଳମଣି, ତମେ ଏମିତି କଥା କହୁଛ? ତମେ ଏ ଘର ଛାଡ଼ି ଚାଲିଗଲେ ସାରଙ୍ଗ ବାବୁଙ୍କ କଥା କିଏ ବୁଝିବ? ତାଙ୍କୁ ଠିକ ସମୟରେ ଔଷଧ କିଏ ଖାଇବାକୁ ଦେବ? ଖାଇଲା ବେଳେ, ଶୋଇଲା ବେଳେ ପିଲାଙ୍କ ପରି ସେ ଅବୁଝା ହେଇ ବସନ୍ତି। ତମେ କୁଆଡ଼େ ଯିବନି, ତମେ ଏଇଠି ରହିବ, ତାଙ୍କ କଥା ବୁଝିବ। ବାବୁ, ମୁଁ ମୋ ସ୍ୱାମୀକୁ ଫୋନ କରିଦେଇଛି, ସିଏ ବର୍ତ୍ତମାନ ଆସୁଥିବେ।
ବୋହୁମା।
ନାଇଁ ନୀଳମଣି, ବୋହୂମା ନୁହେଁ, ତେଣିକି ମତେ ଅଭିନେତ୍ରୀ ରୂପାଲି ବୋଲି ଡାକ।
ସରିନି ସପନା, ସରିନି ସପନ ପାହିଲା ରାତି, ସରିନି ସପନ ପାହିଲା ରାତି, ତୋ ମନକୁ ନେଲା ମୋର ସାଧଇ। ସରିନି ସପନ ପାହିଲା ରାତି, ତୋ ମନକୁ ନେଲା ମୋର ସାଧଇ। କାହାକୁ କହିବୁ, କାହାକୁ କହିବୁ, କିଏ ବା ଶୁଣିବ? କାହାକୁ କହିବୁ, କିଏ ବା ଶୁଣିବ? ଏ ତ ଦୁନିଆର ନୀତି।
ତମେ ପୁଣି କାହିଁ ଏଠାକୁ ଆସିଛ? ଯାଅ, ଚାଲିଯାଅ, ନହେଲେ ଗଳା ଧକ୍କା ଦେଇ ବାହାର କରିଦେବି।
ମାରିବ, ମାର, ହେଲେ ଆଜି ମୁଁ ଏ ଘରୁ ଖାଲି ହାତରେ ଯିବିନି। ଯିବି ତ ମୋ ସ୍ତ୍ରୀ ରୂପାଲିକୁ ମୁଁ ଏଇଠୁ ନେଇକି ଯିବି। ଚାଲ ରୂପାଲି।
ଏଇ! କାହାକୁ ତମେ ରୂପାଲି କହୁଛ? ସିଏ ତମ ସ୍ତ୍ରୀ ରୂପାଲି ନୁହଁ, ମୋ ସ୍ତ୍ରୀ ଆରତୀ।
ଆଜିକୁ 10 ବର୍ଷ ତଳେ ତମ ସ୍ତ୍ରୀ ଆରତୀ ମରିଯାଇଛି, ଆଉ ଇଏ ହଉଛି ତମ ସ୍ତ୍ରୀ ଆରତୀ ପରି ଦେଖାଯାଉଥିବା ମୋ ସ୍ତ୍ରୀ ରୂପାଲି।
ରୂପାଲି ତମ ସ୍ତ୍ରୀ?
ହଁ, ମୋ ସ୍ତ୍ରୀ ରୂପାଲି, ଯାହାକୁ ତମେ ତମ ସ୍ତ୍ରୀ ଆରତୀ ବୋଲି ଭାବି ନେଇଛ।
ଏଇ! ତୋର ଏତେ ସାହସ! I will kill you! I will kill you!
ତୁ ତାଙ୍କୁ ଛାଡ଼ିଦେ। ନାରାୟଣ ବାବୁ ଠିକ କଥା କହୁଛନ୍ତି। ତୁ ଯାହାକୁ ତୋ ସ୍ତ୍ରୀ ଆରତୀ ବୋଲି ଧରି ନେଇଛୁ, ପ୍ରକୃତରେ ସିଏ ତୋ ସ୍ତ୍ରୀ ଆରତୀ ନୁହଁ, ସିଏ ହଉଛି ନାରାୟଣ ବାବୁଙ୍କ ସ୍ତ୍ରୀ ରୂପାଲି।
ଇଏ ଆରତୀ ନୁହଁ, ଇଏ ରୂପାଲି। ତାହେଲେ ମୋ ସ୍ତ୍ରୀ ଆରତୀ କାହିଁ ବାପା? ମୋ ସ୍ତ୍ରୀ ଆରତୀ କାହିଁ?
ଆଜିକୁ ଠିକ 10 ବର୍ଷ ତଳେ ତୋ ବିବାହର ପ୍ରଥମ ବାର୍ଷିକୀ ଉତ୍ସବ ପାଳନ କରିବା ପାଇଁ ତୁ ମାଙ୍କୁ ଧରି କାରରେ ଯାଉଥାଉ, ହଠାତ୍ ମୁଣ୍ଡିଆ ପାହାଡ଼ ତଳେ କାରଟା ଆକ୍ସିଡେଣ୍ଟ ହେଇଗଲା। ଆଉ ସେ ଆକ୍ସିଡେଣ୍ଟରେ ମୋ ବୋହୂ ଆରତୀ ମରିଗଲା। ଆରେ ସୌଭାଗ୍ୟକ୍ରମେ ତୁ ବଞ୍ଚିଗଲୁ, ବଞ୍ଚିଗଲୁ ସିନା, ହେଲେ ସେଦିନଠୁ ଆଜି ପର୍ଯ୍ୟନ୍ତ ଦୀର୍ଘ 10 ବର୍ଷ ହେଲା ଏମିତି ପାଗଳ ହେଇ ଗୋଟିଏ ଘରେ ପଡ଼ି ରହିଲୁ। କେତେ ଡାକ୍ତର ଆସିଲେ ତୋର ଟ୍ରିଟମେଣ୍ଟ କରିବା ପାଇଁ, ହେଲେ କିଛି ବି ସୁଫଳ ମିଳିଲାନି। ଶେଷରେ ଡକ୍ଟର ଲିଙ୍ଗରାଜ ନାହାକଙ୍କ ପରାମର୍ଶ କ୍ରମେ ଏଇ ନାରାୟଣ ବାବୁଙ୍କ ସ୍ତ୍ରୀ ରୂପାଲି ତୋ ସ୍ତ୍ରୀ ଆରତୀ ଭୂମିକାରେ ଅଭିନୟ କରି ତୋ ସେବା ଶୁଶ୍ରୂଷା କରି ତୋତେ ଆଜି ପାଗଳରୁ ଭଲ ମଣିଷ କରିଦେଇଛି, ଭଲ ମଣିଷ।
ତମେ ମୋ ସ୍ତ୍ରୀ ନୁହଁ, ତମେ ମୋ ଆରତୀ ନୁହଁ, ତମେ ରୂପାଲି। ତମେ ମୋ ସ୍ତ୍ରୀ ଆରତୀର ଅଭିନୟ କରୁଥିଲ। ଅଭିନୟ?
ହଁ।
ଏ ଭଲ ପାଇବା, ଏ ପ୍ରେମ, ଏସବୁ କଣ ଅଭିନୟ ଥିଲା? କେବଳ ଅଭିନୟ?
ହଁ, ଅଭିନୟ ଥିଲା। ସାଗର ବାବୁ, ମୁଁ ଆପଣଙ୍କ ସ୍ତ୍ରୀ ଆରତୀ ଦେବୀ ନୁହଁ, ମୁଁ ହଉଛି ମଞ୍ଚ ଅଭିନେତ୍ରୀ ରୂପାଲି। ଆଉ ମାସକୁ ଲକ୍ଷେ ଟଙ୍କା ଚୁକ୍ତି କରି ଏଇ ଘରେ ଅଭିନୟ କରୁଥିଲି, ଆପଣଙ୍କ ସ୍ତ୍ରୀ ଭୂମିକାରେ ଅଭିନୟ କରୁଥିଲି। ଆଜି ମୋ ଅଭିନୟ ଶେଷ ହେଇଯାଇଛି, ଆପଣ ପାଗଳରୁ ଭଲ ହେଇଯାଇଛନ୍ତି। ମୋର ସବୁକିଛି ସରିଯାଇଛି। ମୋ ସ୍ୱାମୀ ଆସିଛନ୍ତି ମତେ ନେଇଯିବା ପାଇଁ। ମୁଁ ଆଜି ଚାଲିଯିବି, ଏଇ ଘର ଛାଡ଼ି ମୁଁ ସବୁଦିନ ପାଇଁ ଚାଲିଯିବି। ହଁ, ଆଉ ଗୋଟିଏ କଥା, ଏ କଥାଟାକୁ ଆପଣଙ୍କୁ ମାନି ନେବାକୁ ପଡ଼ିବ, ଏଇଟା ହିଁ ନିହାତି ସତ କଥା। ଆପଣଙ୍କ ସ୍ତ୍ରୀ ଆଉ ଏ ଦୁନିଆରେ ନାହାନ୍ତି, ତାଙ୍କର ମୃତ୍ୟୁ ହେଇଯାଇଛି। ଆପଣ ନିଜ ଗୋଡ଼ରେ ନିଜକୁ ଠିଆ ହେବାକୁ ପଡ଼ିବ, ଆଉ ଏ ଦୁନିଆର ବାଟ ଦେଖିବାକୁ ପଡ଼ିବ। ମୁଁ ଆସୁଛି ସାର୍, ମୁଁ ଆସୁଛି।
ଅଭିନେତ୍ରୀ, ଅଭିନେତ୍ରୀ, ତୁ ଜଣେ ମଞ୍ଚ ଅଭିନେତ୍ରୀ, ତୁ ଜଣେ ମଞ୍ଚ ଅଭିନେତ୍ରୀ।
ଆରତୀ ମରିଯାଇଛି। ଏ ଭଗବାନ, ମତେ ଗ୍ରହଣ କରିପାରିବେନି। ନାଇଁ, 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 ମୋ ଆରତୀ, ଆରତୀ, ଆରତୀ।